ପାରୁଥିବେ, ମାନେ ପଥର ଭିତରେ ଇଏ ଗୋଟେ ତାର ଅଲଗା ପ୍ରକାର ପଥର ରହିଛି।
କାଇଁ କେଣ୍ଡୁଆ କାଢୁନ।
ତା ପାଖରେ
ଇଏ ହେଉଛି ପୁରା ଏଇଟା ମାର୍ବଲ ପଥରଟା। ଆପଣ ଦେଖନ୍ତୁ, ପୁରା ହ୍ୱାଇଟ୍ ଅଛି ପଥର। ଏ ପଥର ମାନେ ଏଠି ଏମିତି ପଥର ଅଛି ବୋଲି ଯେ ଜାଣିଥିଲେ ଆମେ କେବେଠୁ ଆସିକି ୟାକୁ ସଫା କରି ସାରନ୍ତୁନି। ସଫା ମାନେ ନେଇ
ସାବୁନ ମାରିକି ପଥରଟା ଯୋଉଟାକି ବହୁତ
ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେ କେନ୍ଦୁ ଗଛ ପାଖରେ ଥିଲୁ, ମାନେ ଧଳା ପଥର, ମାନେ ଆପଣଙ୍କର ମାର୍ବଲ ପଥର ଆମେ ପାଇଥିଲୁ। ବର୍ତ୍ତମାନ ଆଉ ଗୋଟେ କେନ୍ଦୁ ଗଛରେ ଆସିକି ସନ୍ଧାନ କଲୁ, ହେଲେ ଆମେ ଦେଖିନଥିଲୁ ତଳେ ପଥର ଥିଲା। ହେଲେ ଏ ପଥର ଗୁଡ଼ାକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରୁଥିବେ। ଇଏ ହେଉଛି କଳା ମୁଗୁନି ପଥର। ଏଇଟା ଭଲ କି ଦେଖନ୍ତୁ, ଇଏ କଳା ମୁଗୁନି ପଥର। ଏ କଳା ମୁଗୁନି ପଥର ଆପଣଙ୍କର ଖିଚିଙ୍ଗରେ ବହୁତ ପ୍ରସିଦ୍ଧ। ଦେଖନ୍ତୁ, ଆବାଜ ବି ହେଉଛି,
ଏଇ ମାଲ କଣ?
ଦେଖୁଥିବେ ଆବାଜ ହେଉଛି। ଏଇ ପଥରରେ ଆପଣଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଛି। ଆପଣଙ୍କର ଏ ପାଖ ଏଠୁ 60 କିଲୋମିଟର ଡିଷ୍ଟାନ୍ସ ଭିତରେ ରହିଛି ଖିଚିଂ, ଖିଚିଙ୍ଗରେ ହିଁ ହେଉଛି। ଆଉ ଆମେ କେନ୍ଦୁ ଖାଇବା ସହିତ ସହିତ ବହୁତ କିଛି ଏନ୍ଜୟ ବି କରୁଛୁ। ଆଗକୁ ବି ଆଉ କିଛି ଦେଖେଇବୁ ଭିଜୁଆଲ୍। ଦେଖିପାରୁଥିବେ କେନ୍ଦୁ ଆମେ ଖାଉଛୁ, କେନ୍ଦୁ କେଇଠି ଖାଉଛୁ। ମୋ ପାଖରେ ଦେଖୁଥିବେ ବଡ଼ ଗଛ ହେଇଛି।
ଶିମିଳିପାଳ ଭିତରେ
ଆଉ ଆମ ସାର୍ ଜଣେ ଉଠୁଛନ୍ତି, ବହୁତ କୋସିସ କରୁଛନ୍ତି ଉଠିବା ପାଇଁ, ହେଲେ ଆସ୍ତେ ଆସ୍ତେ କରି ଉଠୁଛନ୍ତି। ଆଉ ପ୍ରବଳ ମାତ୍ରାରେ କେନ୍ଦୁ ହେଇଛି, ଦେଖିପାରୁଥିବେ।
ପାଚିଲା ହେଇଛି ଗୋଟେ ବାକି ଖାଇନି ବାକି ଓ
ଆମେ ଆମ ଟିମ୍ ପୁରା ଅଛୁ ଏଠି କେନ୍ଦୁ ପାଇଁ। ମାଙ୍କଡ଼ ଭଳିଆ ଉଠିଗଲେ ଆମ ସାର୍, ଦେଖନ୍ତୁ।
କି ପଡ଼ିଗଲା ନା କି ଗୋଟେ? ହଇ।
ଉପରକୁ ଉଠିଗଲା ପରେ ଥକି ଯାଇଛନ୍ତି। ଆଉ କେନ୍ଦୁକୁ ବି ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଏ ଗଛର କେତେ କେନ୍ଦୁ ଧରିଛି, ବହୁତ କେନ୍ଦୁ ହେଇଛି। ଦେଖିପାରୁଥିବେ ମୋ ହାତରେ ଗୋଟେ କେନ୍ଦୁ ଅଛି, ଭଲକି ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେନ୍ଦୁଟା ଭଲକି ଦେଖିପାରିଲେ?
ଟୁଳୁକା ବାବା। ହଁ, ଟୁଳୁକା
ଛାଟନ୍ତୁ। ଏଇ ଆମ ସାର୍ କ୍ୟାଚ୍ ଧରିଲେ କେନ୍ଦୁ ଗୋଟେ।
ଏଇଠି ପାଚିଛି ଚନ୍ଦନ ସାର୍। ସେ ଦିଟା ପାଚିଛି ସେ ଗଛ ପାଚିଲା ମିଠା ଲାଗୁଛି। ହଁ, ହଲନ୍ତୁ ହଲନ୍ତୁ ହଲନ୍ତୁ, ଏଇଟା ଫାଟିଯିବ ନାଇଁ
ଏ ଦେଖନ୍ତୁ, ତଳେ ଗୋଟେ ପଡ଼ିଲା, ଭଲ ଲାଗୁଛି କେନ୍ଦୁଟା।
ଫାଟିଲେ ବି ଖାଇଦେବା ନା। ଆମ ସେଉଟା ଖାବେ ସେଟା ତାର ସ୍ୱାଦଟା କହିବୁନି ତ, ତାର ସ୍ୱାଦଟା ବହୁତ
ସାର୍ଟା ଭଲ ପାବେ।
ତାର ଖାବାର ଗୋଟେ ମଜା ଅଛି।
କିନ୍ତୁ ସେଟା ପଥର ଉପରେ ଥିଲା, ଏଟା ଗୋଟେ
ଏଇଟା ବି ପତ୍ର ପରେ ସାର୍ ଡିଆଁ ମାରିକି ଧରୁ ମୁଁ ବାଙ୍ଗରା। ବର୍ତ୍ତମାନ ସାର୍ ଟ୍ରାଏଲ୍ କରିବେ ଫଟୋଟା ନା ପ୍ରଥମ ଟ୍ରାଏଲ୍ କରୁଛନ୍ତି, ମାନେ ମାଲଟା କେମିତି ଅଛି।
ଏ ଗଛର ପ୍ରଥମ ଫଳ ବିଛେଇବା ହେତୁ ଆମର ପରେଶ ସାର୍ ଟ୍ରାଏଲ୍ କରୁଛନ୍ତି। କେମିତି ଲାଗୁଛି ସାର୍? ଭଲ ଲାଗୁଛି ତ?
ଅଛି ତ।
ଆଚ୍ଛା, ଠିକ୍ ଅଛି।
ପୁରେଇ ହେବନି
ନତ ପତ୍ର ତଳ ହଜିଯିବ, ପତ୍ର ତଳ ହଜିଯିବ ମେନ୍ କଥା। ଆପଣ ସାର୍, ଆପଣ ଟିକେ ଖାଲି ଏଠକୁ ଆସନ୍ତୁ।
ଚାରୁ ପାଣି। ଏଇଟା ଟିକେ ଶୁଖିଲା ଶୁଖିଲା ଲାଗୁଛି, ଫିର୍ ବି ଆମେ ତ ରାହୁ ଦଳ ଛାଡ଼ିବାନି, ଖାଇକି ତା ସଫା କରିଦେବା। ଏଇଭଳି ଗଛ ଆମେ ତ ପାଇନଥିଲେ।
ଏଗୁଡ଼ା ରସ ଅଛି ଭଲ, ମିଠା ବି।
ସେଟା ଶଳା ସେ ପାହାଡ଼ ଉପରେ ହେଇଛି ନା,
ପାଣି ପାଇଲାନି ନା।
ପାଣି ଅଭାବ ହେଇଛି।
ବେଶୀ ଖାଆନ୍ତୁନି, ମୋ ବାହାଘରିଆ ଖାଇତେ ଯାଇଥିବ। କାଲିକି ବାହାଘର ଅଛି ତ ସାର୍
କାଲି କେଇଠି ସାର୍
କେଉଁଠି?
ପଥର ପଡ଼ିଆ।
ଏ ଆପଣ ଯିବେ ସିନା।
ଆପଣ ସମସ୍ତେ ଅଲ୍ ଷ୍ଟାର ନିମନ୍ତ୍ରଣ କାର୍ଡ଼ରେ ଲେଖିଛି ଅଲ୍ ଷ୍ଟାର।
ଅବସ୍ଥା କି ମ
ପଳେଇବା?
ମାଡ଼ିଯିବ।
ମାଡ଼ିଯିବା। କି ହେଇଛି, ଚିକେନ୍ ନା ମଟନ୍?
ମଟନ
2 ଦିନ ମ ଶୁକ୍ରବାର ଶନିବାର 2 ଦିନ।
ଆଜି ପଳେଇବା ଚାଲନ୍ତୁ। 2 ଦିନ।
ସେଇ ଦିଦିଙ୍କର ଅଲ୍ ଷ୍ଟାଫ୍ ନା ଆପଣ ତ ହେଇଗଲେ ନା, ଆମେ କେତେ ହବା।
ହଁ, ସେଇ ବା ଯିଏ ପାଠ ପଢୁଛି ସିଏ ତ ଷ୍ଟାଫ୍। ଏଇଟା ଖାଲି ଶୁଖିଲା ଠିଆକା, ରସୁଆ କାହିଁ?
ଏଇ ମାଲଟା ପୁରା ଠିକ ନଙ୍ଘା।
ଏଟା ଏଇଠି ମାଲ।
ସେଇ ଗଛ ମାଲଟା ବଢ଼ିଆ ଲାଗିଲା।
ଏଇଟା ମହୁଲ ଗଛଟା।
ହୁଁ।
ଆଚ୍ଛା, ଆପଣମାନେ ତ ବସିଛନ୍ତି, ସେଇ ଗଛ ଯେ ଚେରଟା ଯାଇକି ହେଇଛି, ନଅଟା ଯେ ମାଡ଼ିଛି, କି କାମରେ ଲାଗେ ଜାଣିଛନ୍ତି?
ମଲାଙ୍ଗ।